ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ମା ବିରଜାଙ୍କର ନବଦିବସୀୟ ରଥଯାତ୍ରା ପାଇଁ ଉତ୍ସବ ମୁଖର ସମଗ୍ର ଅଞ୍ଚଳ। ପାରମ୍ପରିକ ରୀତିନୀତି ଅନୁଯାୟୀ ରଥ ପୂଜା ଆରମ୍ଭ ହେବା ପରେ ରଥପ୍ରତିଷ୍ଠା କରାଯାଇଥିଲା। ଏହାପରେ ମାଙ୍କ ଚଳନ୍ତି ପ୍ରତିମାଙ୍କୁ ରଥାରୂଢ଼ କରାଯାଇ ରଥ ଟଣାଯାଇଥିଲା। ଆସନ୍ତାକାଲିଠାରୁ ୮ ଦିନ ଯାଏ ପ୍ରତ୍ୟହ ସନ୍ଧ୍ୟାରେ ରଥ ମନ୍ଦିରର ବେଢ଼ା ପରିକ୍ରମା କରିବ। ବିଶ୍ୱାସ ରହିଛି, ଏହି ୯ ଦିନ ଧରି ଚାଲିଥିବା ପୂଜା ସମୟରେ ମାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ରଥରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏହି ରଥଟଣା ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଲକ୍ଷ୍ୟ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ମା ବିରଜାଙ୍କ ଶାରଦୀୟ ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ସାରିବାକୁ ମନ୍ଦିର ପ୍ରଶାସନ ପ୍ରସ୍ତୁତ ଥିବା କହିଛନ୍ତି ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ।
ବନ୍ଦେ ବିରଜା ମାତରମ୍। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଏଇ ଯେଉଁ ଶାରଦୀୟ ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହୋଇଯାଇଛି, ଆଜିର ଯେଉଁ ପ୍ରତିପଦ ଠାରୁ ମହାନବମୀ ପର୍ଯ୍ୟନ୍ତ ଯେଉଁ ମାଙ୍କର ଯେଉଁ ରଥଯାତ୍ରା ବର୍ଣ୍ଣାଢ୍ୟ ରୀତିରେ ସମ୍ପନ୍ନ ହେବାକୁ ଯାଉଛି। ଆଜି ସକାଳୁ ବିରଜାଙ୍କର ଯଥାରୀତି ସିଂହାସନରେ ପୂଜା ନୀତିକାନ୍ତି ସମାପ୍ତି ପରେ ପ୍ରତିଷ୍ଠା ମଣ୍ଡପରେ ରଥାଧିଷ୍ଠାତୃ ଦେବତାମାନଙ୍କୁ ଆବାହନ କରାଯିବା ପରେ ରଥରେ ଯେଉଁ ରଥାଧିଷ୍ଠାତୃ ଦେବତା ଏବଂ ଷଷ୍ଠାସ୍ତ୍ର ଦେବତାଙ୍କୁ ଆବାହନ ଯଥାରୀତି ପୂଜା କରାଯାଇଥିଲା ବେଳେ ମାଙ୍କର ଉତ୍ସବ ପ୍ରତିମା ସେ ଆସିକି ରଥାରୂଢ଼ ହେଇଛନ୍ତି ଏବଂ ଆଜିଠାରୁ ସେ ନବଦିବସ ବ୍ୟାପୀ ମହାନବମୀ ପର୍ଯ୍ୟନ୍ତ ନିଜର ବେଢ଼ାକୁ ପରିକ୍ରମା କରିବେ। ଇଏ ଏକ ଅଦ୍ୱିତୀୟ ପରମ୍ପରା ସମଗ୍ର ଭାରତବର୍ଷରେ। ଯେତେବେଳେ କି ଆମେ ଜାଣିଛନ୍ତି ସମସ୍ତେ ଯେ ସମଗ୍ର ଭାରତ ବର୍ଷରେ ଏହି ଶାରଦୀୟ ଉତ୍ସବରେ ଦେବୀ ପୀଠ ମାନଙ୍କରେ ମାଙ୍କର ଷୋଳ ପୂଜା ଚାଲିଥିଲା ବେଳେ କିନ୍ତୁ ଏଠି ବିରଜା ପୀଠରେ ମାଙ୍କର ଏ ଯେଉଁ ସିଂହଧ୍ୱଜ ରଥଯାତ୍ରାର ଆଜିର ଯେଉଁ ଅୟମାରମ୍ଭ ହେଇଛି, ସେ ଏକ ଯାଜପୁରର ଇତିହାସରେ ଭାରତବର୍ଷର ଶାକ୍ତ ସଂସ୍କୃତି କ୍ଷେତ୍ରରେ ଏକ ପ୍ରଶସ୍ତ ପରମ୍ପରା ସୃଷ୍ଟି କରିଛି। ତେଣୁ ଆଜି ଭାରତର କୋଣ ଅନୁକୋଣରୁ ମାଙ୍କର ଏଇ ସିଂହଧ୍ୱଜ ରଥରେ ମାଙ୍କୁ ଟିକେ ଦର୍ଶନ କରିବାର ଯେଉଁମାନେ ସୁଯୋଗ ପାଇବେ, ସେମାନଙ୍କର ଜୀବନ ଧନ୍ୟ ହେଇଯିବ। ଆମର ପୌରାଣିକ ନିର୍ଦ୍ଦେଶ ରହିଛି, ଉଦ୍ଘୋଷଣା ରହିଛି, ରଥ ଯେ ପଶ୍ୟନ୍ତି ରଥାରୂଢ଼ା ମମ୍ବିକାଂ ଭ୍ରମନ୍ତି ପୁନଃ। ଯିଏ ରଥରେ ଆରୋହଣ କାଳରେ ମା ଭ୍ରମଣ କରୁଥିଲା ବେଳେ ମାଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ମାଙ୍କୁ ରଥାରୋହଣ କରନ୍ତି, ସ୍ପର୍ଶ କରନ୍ତି ରଥ ଦଉଡ଼ିକୁ, તે ପଞ୍ଚ ପାତକୈର୍ ମୁକ୍ତାଃ ଗଚ୍ଛନ୍ତ୍ୟସ୍ୟ ସ୍ୱରୂପତାମ୍। ସେମାନେ ପଞ୍ଚ ପାତକରୁ ମୁକ୍ତ ହୋଇ ଦୈବୀ ଧାମରେ ନିବାସ କରନ୍ତି। ତେଣୁ ଆଜିର ଏହି ପୁଣ୍ୟ ଦିବସରେ, ଏହି ଭବ୍ୟ କାର୍ଯ୍ୟକ୍ରମରେ, ଏହି ସମାରୋହରେ, ରଥଯାତ୍ରାରେ ଯେଉଁମାନେ ଯୋଗ ଦେଇଛନ୍ତି, ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ସେମାନଙ୍କ ପାଇଁ ଲୋକ ପାବନକାରିଣୀ, ଲୋକ କଲ୍ୟାଣକାରିଣୀ ମା ବିରଜାଙ୍କୁ ପ୍ରାର୍ଥନା କରୁଛି, ସେଇ କଳିଦଗ୍ଧ ପାପ ତାପକୁ ବିନାଶ କରି ଏହି ସଂସାରରୁ ଏଇ ସମସ୍ତ ମାନବ ସମାଜକୁ ଉଦ୍ଧାର କରନ୍ତୁ। ଆଜିର ଏଇ ପବିତ୍ର ଦିବସରେ ମାଙ୍କ ଚରଣ ଯୁଗଳରେ ମୋର ପ୍ରାର୍ଥନା।
ଖୁସି ଅଛି ମାଆଙ୍କ ରଥ ଟାଣିକି ମାଆଙ୍କୁ ଦର୍ଶନ କରିକି। ବର୍ଷରେ ଥରେ ମାଆଙ୍କର ରଥ ଟଣା, ନବରାତ୍ର ପୂଜା, ଭକ୍ତମାନଙ୍କର ଭିଡ଼, ଖୁସି ଲାଗେ। ମାଆଙ୍କର ରଥରେ ମାଆଙ୍କୁ ଟାଣିଲେ, ଦର୍ଶନ କଲେ ମା ମନସ୍କାମନା ପୂରଣ କରନ୍ତି। ମାଆଙ୍କୁ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ସାରା ଜଗତକୁ ନିରାମୟ ରଖନ୍ତୁ, ବିଶ୍ୱବାସୀକୁ ନିରାମୟ ରଖନ୍ତୁ, ଏତିକି ମା ପାଖରେ ମୋର ଗୁହାରି।
ନବରାତ୍ର ପାଳନ?
ହଁ, ନବରତ୍ନ ପାଳନ କରୁଛି, ମାଆଙ୍କୁ ଦର୍ଶନ ପାଇଁ ଆସୁଛି। ବହୁତ ଖୁସି ଲାଗୁଛି। ଏଇ ବର୍ଷକୁ ଥରେ ମାଆଙ୍କ ପାଖରେ ଅପେକ୍ଷା କରିଥାନ୍ତି ଭକ୍ତମାନେ ନବରତ୍ନ ଦର୍ଶନ କରିବା ପାଇଁ ମାଆଙ୍କୁ ଏଇ ରୂପରେ।
ଠିକ ଅଛି।
ନା, ଆମେ ପୂର୍ବରୁ ବହୁତ ଥର ପ୍ରସ୍ତୁତି ବୈଠକ କରିସାରିଛୁ। ମାଆଙ୍କର ପାଦ ଦର୍ଶନ କେମିତି ଶୃଙ୍ଖଳିତ ହେବ, ରଥ ଚାଳନା କେମିତି ଶୃଙ୍ଖଳିତ ହେବ, ତା ପାଇଁ ବିଭିନ୍ନ ସମୟରେ ଆଲୋଚନା କରିସାରିଛୁ। ଆଜିଠୁ ମାଆଙ୍କର ନବରାତ୍ର ପାଦ ଦର୍ଶନ ଆରମ୍ଭ ହୋଇଯାଇଛି ସକାଳ ନୀତି ସରିଲା ପରେ ଏବଂ ଅପରାହ୍ନରେ ଆଜି ରଥ ପ୍ରତିଷ୍ଠା ହେଉଛି। ଆଜି ରଥ ଅଳ୍ପ ବାଟ ଗଡ଼ିବ ଏବଂ ଆସନ୍ତାକାଲିଠାରୁ 8 ଦିନ ଧରି ମନ୍ଦିରର ଚତୁଃପାର୍ଶ୍ୱରେ ବେଢ଼ା ପରିକ୍ରମା କରିବ। ତେଣୁ ତା ପାଇଁ ଶୃଙ୍ଖଳିତ ଆମେ କରିବା ପାଇଁ ପୋଲିସ ପ୍ରଶାସନ ରଖିଛୁ, ଟ୍ରାଫିକ୍ ଡାଇଭର୍ସନ କରିଛୁ ଏବଂ ଭକ୍ତମାନେ ମାଆଙ୍କର ପାଦ ଦର୍ଶନ କରିବା ପାଇଁ ତାଙ୍କ ଧାଡ଼ି ବ୍ୟବସ୍ଥା ବି କରିଛୁ।
ନାଇଁ, ସ୍ୱତନ୍ତ୍ର ବ୍ୟବସ୍ଥା ଆମେ ଯେହେତୁ ରଥ ଟଣା ବେଳେ ଭକ୍ତଙ୍କର ବେଶୀ ଭିଡ଼ ହୁଏ, ତେଣୁ ଆମର ଏଇଟା ଆମର ସିଂହପୁର ବିଞ୍ଝାରପୁର ରାସ୍ତା ଯେହେତୁ ଯାଇଛି, ତା ପାଇଁ ଟ୍ରାଫିକ୍ କଣ୍ଟ୍ରୋଲଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ତା ସହିତ ଭକ୍ତଙ୍କ ସୁରକ୍ଷା ବି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ରଥର ଚତୁଃପାର୍ଶ୍ୱରେ ଆମେ କର୍ଡନ ବ୍ୟବସ୍ଥା କରୁଛୁ, ପୋଲିସ ମୁତୟନ କରୁଛୁ, ମାଜିଷ୍ଟ୍ରେଟ୍ ଡିପ୍ଲୟ କରୁଛୁ। ତେଣୁ ଶୃଙ୍ଖଳିତ ଏବଂ ସୁରକ୍ଷିତ ଦର୍ଶନ ଏବଂ ରଥ ଚାଳନା କରିବା ପାଇଁ ଆମେ ଗୁରୁତ୍ୱ ଦେଉଛୁ।